ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଉ ଯେଉଁମାନେ ଫାର୍ଷ୍ଟ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଭଲ ଲାଗିଲେ କମେଣ୍ଟ ବି କରନ୍ତୁ, ସେୟାର କରନ୍ତୁ। ଆଉ ଦେଖନ୍ତୁ, ଆଜି ମୁଁ ବନାଉଛି ଆମର ଓଡ଼ିଶାର ସବୁଠୁ ପପୁଲାର ଘାଣ୍ଟ ତରକାରୀ। ଆଉ କେମିତି ଆମେ ବନେଇବା, ତା ପାଇଁ ଇନଗ୍ରିଡ଼ିଏଣ୍ଟ କ'ଣ କ'ଣ ଦରକାର ଅଛି ମୁଁ କହିଦେଉଛି। ମୋ ପାଖେ ଛୋଟ ପିଆଜ ଥିଲା, ତ ମୁଁ 2ଟା ଛୋଟ ପିଆଜ କାଟି ଦେଇଛି, ଆଉ ଟିକେ ନାକୁ ଅଦା, ଆଉ ଟିକେ ରସୁଣ, 2ଟା ଲଙ୍କା ଆଉ ଟିକେ ନାକୁ ଜିରା। ଦେଖନ୍ତୁ, ମୋ କ୍ୱାଣ୍ଟିଟି ଏତିକି ଏତିକି ନେଇଯିବେ। ଏଇଟା ମୁଁ ବାଟିବା ପାଇଁକି ରେଡ଼ି କରିଛି। ତାପରେ କିଛି ପରିବା ମୁଁ କାଟିଛି ଆଉ ଚଣା ଏଇଟା ମୁଁ ରାତିରୁ ବତୁରେଇକି ରଖିଥିଲି। ଏଇଟା ଗୋଟେ କପ୍ ଏଇଟା ନେଇଯାଇଛି, ଦୁଇଟାକ ମିଶେଇକି ମୁଁ ଗୋଟେ କପ୍ ନେଇଥିଲି। ତ ରାତିରେ ମୁଁ ଏଇଟା ବଟେଇକି ରଖିଥିଲି, ଏବେ ଛାଣି ଦେଇଛି ତାକୁ। ତାପରେ ବୁଟ ଡାଲି ଟିକେ ଅଧଘଣ୍ଟେ ପୂର୍ବରୁ ଖାଲି ଟିକେ ଧୋଇକି ରଖିଛି। ଟିକେ କଖାରୁ 100 ଗ୍ରାମର ନେଇଛି, ଏମିତି ଏ ସାଇଜ୍ରେ କାଟିଛି। ଗୋଟେ ଆଳୁ ଚୋପା ଛଡ଼େଇକି, ଆଉ ବିନ୍ ନେଇଛି ମୁଁ 10ଟାରୁ 12ଟା, ତାକୁ ଏମିତି କାଟି ଦେଇଛି, ଧୋଇ ଦେଇଛି। ସାରୁ ଗୋଟେ, ଟମାଟୋ ମୁଁ ଛୋଟ ସାଇଜ୍ ଥିଲା 5ଟା ନେଇଛି। ଏବେ ଆମେ ପ୍ରୋସେସ୍ ତିଆରି କରିବା। ହଳଦୀ, ଲୁଣ ଯେତେବେଳେ ମୁଁ ପ୍ରୋସେସ୍ ପକାଇବି, ହଳଦୀ, ଲଙ୍କା ପାଉଡ଼ର ଆଉ ଲୁଣ, ଏତିକି ଇନଗ୍ରିଡ଼ିଏଣ୍ଟ ଦରକାର। ତାପରେ ଦେଖିବା ପ୍ରୋସେସ୍, ଚାଲନ୍ତୁ। ଦେଖନ୍ତୁ, ଏଇଠି ଏଇଟା ମୁଁ ଗୋଟେ ଛୋଟ ପ୍ରେସର କୁକର୍ରେ ଆ ଦେହରେ ଟିକେ ମୁଁ ହଳଦୀ ଆଉ ଟିକେ ଲୁଣ ଆଡ଼୍ କରି ଆକୁ 3ଟା ସିଟି ଦେଇଦେବି। ବାସ୍, ଖାଲି ଟିକେ ହଳଦୀ ଆଉ ଟିକେ ଲୁଣ ଆଡ଼୍ କରିଦେବି, କାହିଁକିନା ଏଇଟା ଟିକେ ସିଝିବା ପାଇଁ ବହୁତ ଟାଇମ୍ ଲାଗିବ, କିନ୍ତୁ ଅଲଗା ସବୁ ଜିନିଷ ଜଲ୍ଦି ଜଲ୍ଦି ସିଝିଯିବ। ତ ସେଥିପାଇଁ ଆକୁ ମୁଁ 3ଟା ସିଟି ଦେଇଦେବି। ଏ ସିଟି ଦେବା ଭିତରେ ଆମେ ଏପଟେ ପ୍ରୋସେସ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଯେଉଁ ମସଲାକୁ ମୁଁ ଆକୁ ଦେଖେଇଥିଲି, ତାକୁ ଏଇଭଳି ଭାବରେ ମୁଁ ବାଟି ଦେଇଛି ପୁରା ପଲିସରେ। ମୁଁ କୌଣସି ବାହାର ମସଲା ଘରରେ ୟୁଜ୍ କରେନି। ଘରେ ଯେବେ ବି ରୋଷେଇ କରେ, ମୁଁ କେବଳ ଘର ମସଲାରେ ହିଁ କରେ। ଓନ୍ଲି ଅଦା, ପିଆଜ, ରସୁଣ ଆଉ ଟିକେ ଲଙ୍କା 2ଟା ଆଉ ଟିକେ ନାକୁ ଜିରା, ବାସ୍ ଏତିକି ମୋ ମସଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପ୍ରୋସେସ୍। ଏଇଟା ତତେଇ ଦେଇଛି, କଢ଼େଇଟା ତାତିଗଲାଣି। ଆମେ ଏଥିରେ ତେଲ ଆଡ଼୍ କରିଦେବା। ଯେହେତୁ ଖାଇବା ପାଇଁ ଆମେ ତଡ଼କା ବନାଉଛେ, ତ ଘାଣ୍ଟ ତରକାରୀକୁ ସବୁବେଳେ ସୋରିଷ ତେଲରେ କଲେ ବହୁତ ଭଲ ଲାଗେ। ଏମିତି ବି ମୁଁ ମୋ ଘରେ ଯାହା ବି ଜିନିଷ ରୋଷେଇ କରେ, ସବୁ ସୋରିଷ ତେଲରେ ହିଁ କରେ। ମୋତେ ବହୁତ ବଢ଼ିଆ ଲାଗେ ସୋରିଷ ତେଲରେ ରୋଷେଇ କରିବା ପାଇଁ। ତେଲ ତାତିଗଲାଣି, ତା ଦେହରେ ଆମେ ଫାର୍ଷ୍ଟ ଟମାଟୋ ଆଡ଼୍ କରିଦେବା। ଆଉ ମନେ ରଖନ୍ତୁ, ଯେତେବେଳେ ଟମାଟୋ ଦେବେ, ସେଥିରେ ଇମିଡ଼ିଏଟ୍ ଆପଣ ହଳଦୀ ଆଉ ଲୁଣ ଆଡ଼୍ କରିଦେବେ, କାହିଁକିନା ଟମାଟୋଟା ଟିକେ ଭଲସେ ସିଝିଯିବ। ଯେହେତୁ ଟମାଟୋଟା ପାଟିରେ ଲାଗିଲେ ଘରେ ଆମର କେହି ଖାଆନ୍ତି, ଆପଣ ତାକୁ ତେଲରେ ପୁରା ଫ୍ରାଏ କରିବେ। ତା ଦେହରେ ଟିକେ ଲୁଣ ସେତିକିବେଳେ ପକାଇଦେବେ, ଯେତିକି କ୍ୱାଣ୍ଟିଟି ଅନୁସାରେ ତରକାରୀରେ ଦରକାର ସେତିକି ପକାଇଦେବେ। ଯେହେତୁ ମୁଁ ସିଝେଇବାରେ ଲୁଣ ଦେଇଥିଲି, ତ ଏଥିରେ ଏତିକି ଦରକାର ହେଇଯିବ। ତା ଦେହରେ ଟିକେ ଖାଲି କଲର୍ ପାଇଁ ଲଙ୍କା ପାଉଡ଼ର ଆଡ଼୍ କରିଦେବେ। ଏଇଟା ମୋର କଲର୍ ପାଇଁ, ରାଗ ନୁହେଁ, କାହିଁକିନା ଆମ ଘରେ ରାଗ କିଛି ଖାଆନ୍ତି। ତ ଦେଖନ୍ତୁ, ଏଇଟା ଟିକେ ଭଲସେ ଭାଜିଦେବେ, ତେଲରେ ପୁରା ଫ୍ରାଏ କରିଦେବେ। ଦେଖନ୍ତୁ, ଏବେ ଭଲ ଭାବରେ ଟମାଟୋଟି ଭାଜି ହେଇଯାଇଛି। ଏବେ ଆମେ ଟିକେ ଟିକେ ଯେଉଁ ସବଜି ଅଛି, ସବୁକୁ ମୁଁ ଟିକେ ତେଲରେ ଫ୍ରାଏ କରିଦେବି। ତ ମୁଁ ଆଟ୍ ଏ ଟାଇମ୍ ସବୁ ସବଜି ଆଗରେ ମିକ୍ସ କରିଦେଉଛି। ଯେହେତୁ ଘାଣ୍ଟିଆ ତରକାରୀ ହେବ, ତେଲରେ ଟିକେ ଫ୍ରାଏ କଲେ ଏଇଟା ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ଟିକେ ଫ୍ରାଏ କରିଦେବି। ଭଲ ଭାବରେ ପୁରା ଫ୍ରାଏ କରିଦେବା, ତାକି ସବୁ ସବଜିର ସ୍ମେଲ୍ ବେଶୀ ହେବନି ଆଉ ଭଲ ଲାଗିବ ଖାଇବା ପାଇଁ। ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି ଏଠି ପରିବା ଗୁଡ଼ିକ। ଦେଖନ୍ତୁ ଆପଣଙ୍କୁ, ଏଇଭଳି ଭାବରେ ଆମେ ଟିକେ ଫ୍ରାଏ କରିବେ, ନହେଲେ ତରକାରୀରେ ଟେଷ୍ଟ ଆସିବନି। ଟିକେ ଫ୍ରାଏ କରିବେ, ତାପରେ ଆମେ ଏଇଟା ଆଡ଼୍ କରିଦେବା ବାଟିଥିବା ମସଲାଟି। ମୁଁ ବାଟିକି ରଖିଥିଲି, ଆପଣଙ୍କୁ ଦେଖେଇଥିଲି କ'ଣ କ'ଣ ବାଟିଛି। ପୁରା ଭଲ ଭାବରେ ଆକୁ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ 15ରୁ 20 ମିନିଟ୍ କଷିବା, ଏଇଭଳି ଭାବରେ କଷିବା।
ଏଠି ମୋ ମସଲାଟି 10 ମିନିଟ୍ କଷି ହେଇଯାଇଛି। 10 ମିନିଟ୍ କଷି ହେଲା ପରେ ଆପଣ ଏଠି ବୁଟ ଡାଲିଟି ଯେଉଁ ଭିଜେଇକି ରଖିଥିଲେ, ଏଠି ଆଡ଼୍ କରିଦେବେ। ବୁଟ ଡାଲିଟି ଆଡ଼୍ କରିଦେବେ, କାହିଁକି ବୁଟ ଡାଲିର ଯେଉଁ ବାସ୍ନାଟା, ସେଟା ମସଲାରେ ବହୁତ ହି ବଢ଼ିଆ ଆସେ। ତ ଆପଣ ଏଠି ବୁଟ ଡାଲିକୁ ପକାଇଲା ପରେ ଆଉ 10 ମିନିଟ୍ ଭଲ ଭାବରେ କଷିଦେବେ। ଦେଖନ୍ତୁ, ବୁଟ ଡାଲି ପକାଇବା ପରେ ମୁଁ ଆଉ 10 ମିନିଟ୍ ଭଲସେ ମସଲାକୁ କଷି ଦେଇଛି। ଯେହେତୁ ଏଇଟାକୁ ମୁଁ ତିନିଟା ହୁଇସିଲ୍ ଦେଇଥିଲି, ଏବେ ଖୋଲିବା। ମୋ ବୁଟ ବହୁତ ଭଲ ଭାବରେ ସିଝି ଯାଇଛି। ତାକୁ ଆମେ ଆ ଦେହରେ ଆଡ଼୍ କରିବା। ପାଣିକୁ ମୁଁ ଆ ଦେହରେ ଏବେ ବର୍ତ୍ତମାନ ଦେବିନି, ପାଣିକୁ ମୁଁ ରଖିବି, ପରେ ହିଁ ପାଣିଟାକୁ ଆଡ଼୍ କରିବି। ଏଇଟା ଆ ଦେହରେ ଟିକେ କଷିବା, ପାଣିଟା ରଖିବା, ଆମେ ପରେ ଏଇଟାକୁ ଆଡ଼୍ କରିବା। କାରଣ ଆ ଦେହରେ ଯେହେତୁ ମୁଁ ହଳଦୀ ଲୁଣ ପକେଇଛି, ତ ଏ ପାଣିଟା ମୋର ଦରକାର ଯେତେବେଳେ ଆମେ ଏଟାକୁ କୁକରରେ ଟେଷ୍ଟ କରିବା। କିନ୍ତୁ ଏଇଟାକୁ ଯେହେତୁ ମସଲାଟା ଆ ଭିତରେ ନ ପଶିଲେ ଖାଇବା ପାଇଁ ଟେଷ୍ଟ ଲାଗିବନି, ତ ମୁଁ ସବୁକୁ ଏଇଭଳି ଭାବରେ ଆ ଦେହରେ ଆଡ଼୍ କରିଦେଇଛି। ପାଣିକୁ ରଖିଦେଇଛି। ଆକୁ ଆଉ 5 ମିନିଟ୍ ଆମେ କଷିଦେବା ଭଲ ଭାବରେ। ଆକୁ ଆ ଦେହରେ ଭଲ ଭାବରେ 5 ମିନିଟ୍ କଷିଦେବା। ମୁଁ ଭଲ ଭାବରେ ସେଇଟାକୁ ମିକ୍ସ କରି କଷି ନେଇଛି। ଏବେ ପୁରା ବଢ଼ିଆ ସେ କଷି ହେଇଯାଇଛି। ମୋ ମସଲା ବହୁତ ବଢ଼ିଆ ସେ କଷି ହେଇଯାଇଛି। ମୁଁ ରଖିଥିବା ଏଇ ପାଣିଟି ବର୍ତ୍ତମାନ ମୁଁ ଆ ଦେହରେ ଆଡ଼୍ କରିବି। ଆଉ ଭଲ ଭାବରେ ୟାକୁ ଏକାଠି କରିଦେବା। ଯେଉଁ ମସଲାଟା ଅଛି, ଏଇଟା ଏପଟ ସେପଟ ହେବନି, ମସଲାଟା ଆ ଦେହରେ ଭଲସେ ଲାଗିଯିବ। ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟ ଏଇଟା। ଆପଣ ଯଦି ନନଭେଜ୍ ଖାଆନ୍ତିନି, ତ ଏମିତି ବନେଇକି ଆପଣ ଭେଜ୍ ଖାଆନ୍ତୁ। ଆ ଦେହରେ ପ୍ରୋଟିନ୍ ବି ରହିଲା, ଭେଜିଟେବଲ୍ସ ବି ରହିଲା। ଆପଣ ତାକୁ ଭେଜ୍ ଲୋକମାନେ ଆକୁ ରୁଟିରେ, ଭାତରେ, ସବୁଥିରେ ଖାଇପାରିବେ। ଆଉ ଇଏ ଗୋଟେ ଏତେ ବଢ଼ିଆ ଲାଗେ ଘାଣ୍ଟ ତରକାରୀ, ଆପଣ ଦୋସାରେ ଖାଇପାରିବେ, ଚକୁଳି ପିଠା ଯେଉଁଟା କହୁଛନ୍ତି ସେଇଥିରେ ବି ଖାଇପାରିବେ। ଏଇଟା ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା। ବର୍ତ୍ତମାନ ମୁଁ ଏଇଥିରୁ ସେତିକି ଟ୍ରାନ୍ସଫର୍ କରିଦେବି। ତାପରେ ଗୋଟେ ସିଟି ମାରିଦେବି। ମୁଁ କଡ଼େଇରୁ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିଦେଇଛି। ଯେତିକି ପାଣି ଥିଲା ସେତିକି, ମୁଁ ଆଉ କିଛି ବି ପାଣି ଆଡ଼୍ କରିନି। ପାଣି ଆଡ଼୍ କଲେ ଭଲ ଲାଗିବନି, ପାଣିଚିଆ ଲାଗିବ। ଆପଣ ଦେଖନ୍ତୁ, ସେତେବେଳେ ମୁଁ ତିନିଟା ହୁଇସିଲ୍ ଦେଇଥିଲି, ତ ଏବେ ମୁଁ ମାତ୍ର ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଦେବି କିମ୍ବା ଗୋଟେ ଦେଲେ ବି ଚଳିବ, ନହେଲେ ପରିବା ଗୁଡ଼ା ବହୁତ ଫିଟିଯିବ ଆଉ ଖାଇବାକୁ ବି ଟେଷ୍ଟ ଲାଗିବନି। ଦେଖନ୍ତୁ, ମିଡ଼ିୟମ୍ ଅଛି, ମିଡ଼ିୟମ୍ରେ ମୁଁ 2ଟା, ଗୋଟେ କିମ୍ବା 2ଟା ହୁଇସିଲ୍ ଦେବି। ହୁଇସିଲ୍ ପରେ ଆପଣଙ୍କୁ ଦେଖାଉଛି। ଫାଇନାଲି ମୋ ଓଡ଼ିଶାର ଘାଣ୍ଟ ତରକାରୀ ରେଡ଼ି ହେଇଯାଇଛି। ଦେଖିବା ସାଙ୍ଗ ହେଇକି କେମିତି ହେଇଛି। ଦେଖନ୍ତୁ, ତାର ଲୁକ୍ସ ଦେଖନ୍ତୁ ଆଉ ତାର ଗ୍ରେଭି ବି ଦେଖନ୍ତୁ। ଏତିକି ହିଁ ରହିଲେ ହିଁ ଆପଣଙ୍କୁ ଟେଷ୍ଟ ଲାଗିବ। ଆପଣ ରୁଟିରେ ବି ଖାଇପାରିବେ ଆଉ ଭାତରେ ବି ଖାଇପାରିବେ। ଆଉ ଏଇଟା ସବୁଠୁ ବେଶୀ ଭଲ ଲାଗିବ ଚକୁଳି ପିଠାରେ। ଆମର ଚକୁଳି ପିଠା ହେଲା ମାନେ ଏଇଟା ହିଁ ଘରେ ହୁଏ। ଦେଖନ୍ତୁ, ପ୍ରପର୍ କୁକ୍ ହେଇଛି, ବେଶୀ ଫିଟି ବି ନାହିଁ, ସବଜି ଗୁଡ଼ା ଜମା ବି ଫିଟିନି। ଆପଣ ଦେଖନ୍ତୁ, ପୁରା ପ୍ରପର୍ କୁକ୍ ହେଇଛି। ରହିଲି, thank you.